ଆପଣଙ୍କ ସାମ୍ନାକୁ ମେନ୍ କମ୍ପାଉଣ୍ଡର ଆସିଗଲା। ମାନିବାକୁ ପଡିବ ମୋ ବୁଦ୍ଧିକୁ। ଅଧେ ପେସେଣ୍ଟ ମୁଁ ଭଲ କରିଦଉଛି, ଏଠି ଡାକ୍ତର କଣ କରିବେ? ନାଇଁ, ଡାକ୍ତର କଣ କରିବେ? ମୁଁ କମ୍ପାଉଣ୍ଡର ନ ହେଇ ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଡାକ୍ତର ହେଇଥିଲେ ଏ ଡାକ୍ତର ସବୁ ଯାଇ ବିଲରେ ଯାଇ ହଳ କରିଥାନ୍ତେ, ଏଇ ଉଠେଇ।
ଏ ଭିତରେ କିଏ ଅଛୁ କିଏ?
ଇଏ ରେ, ତୋତେ ଲେଡି ପେସେଣ୍ଟ ଆସିଲେ ପଶିଆ ପୁରା ଫାଙ୍କାରେ ଅଛି ଆ।
ଇଆଡ଼େ ଟିକେ ଦେଖ।
ଇସ୍, କହିଲା ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଇସ୍, ଶଳା ମାଲଟା ପୁରା ମସ୍ତ ହେଇଛି ରେ।
ମତେ କିଏ କିଛି କହିଲୁ କି?
ତୁ କିଏ କହନି?
ନା।
କିଏ?
ମୋ ଘର କୋଉଠି ଜାଣିଛୁ ନା?
କୋଉଠି?
ମୋ ଘର ଛତ୍ରପୁର ଚିକଣ ଖାଲି। ଆମ ଗାଁରେ ମୁଁ ଏକ ନମ୍ବର ଲୁଗା ଚଣ୍ଡୀ।
ରହିଯା। ଚଣ୍ଡୀ ନା ଆହୁରି କଣ? ବାପା, ମୋ କମ୍ପାଉଣ୍ଡର, ମୋ ନାଁ ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ। ବେଶୀ କଥା କହିବୁ ତ ଛଡ଼େଇ ଦେବି ତ ରଙ୍ଗ। କହ, ତୋର କଣ ହଉଛି? ଜର ହଉଛି ନା ଝାଡା ହଉଛି ନା ପେଟରେ ପିଲା ନାତ ମାରୁଛି, କହ।
ନାଇଁ ରେ, ପେଟରେ ପିଲା କଣ ପାଇଁ ନାତ ମାରିବ?
ଆଉ?
କଥା କିଅଣି କି ରାତି ହେଲେ ମତେ କିଛି ଦଉନି ଏକା।
ଇଏ ତ ବଡ ବିଷମ ସମସ୍ୟା। ଆଚ୍ଛା, ତମେ ବାହା ହେଇଛ, ମାନେ ମ୍ୟାରେଜ କରିଛ?
ତୋର କିଏ?
ଆଉ?
ଚାରି ଚାରି ଥର ବାହା ହେଇଛି, ହେଲେ କଣ ହବ? ମୋର ଗୋଟେ ବୋଲି ଅଣ୍ଡିରା ପାଖରେ ନାହାନ୍ତି। ସେମାନେ ସମସ୍ତେ ମାନେ ଛାଡି ଚାଲି ଯାଉଛନ୍ତି।
ଶଳା କଣା ଗୁଡାକ ନା କଣ ବେ? ଏମିତି ମାଙ୍କୁ ଛାଡିକି ଚାଲି ଯାଉଛନ୍ତି। ତମେ ବିଶ୍ୱାସ କର, ତମକୁ ଦେଖିକି ମୋ ପେଟ ଭିତରେ ଖାଲି ପକେଇ ଉଠେଇ ଧରଫର ହଉଛି।
ନାଇଁ ରେ, ତାଙ୍କେ ତ ନାହିଁ। ବୋଲେ କଥା କିଅଣି କି ରାତି ହେଲେ ମତେ କିଛି ଦଉନି ଏକା।
ରାତିରେ ତୋର ଦେଖିବା କଣ ଦରକାର ରେ? ସେ ଦେଖିକି ଇଣ୍ଟରେଷ୍ଟ ପାଇବା କଥା, ସେ ଦେଖିଲେ ଚଳିବ ନା ଆଉ।
ବୋଲେ ଏକ ନମ୍ବର ସ୍ୱାମୀଟା ମୋର କେମିତି ଗଲା ତତେ କହୁଛି ଶୁଣ।
କହିଲୁ, ଏକ ନମ୍ବରଟା କେମିତି ଗଲା?
କହୁଥିଲା ବି ଦାଣ୍ଡ ପିଣ୍ଡାରେ ଶୋଇଥିଲା।
ଗରମ ହଉଛି, ଦାଣ୍ଡ ପିଣ୍ଡାରେ ଶୋଇଥିଲା?
ହଁ।
ଗରମ ଦିନରେ?
ହଁ।
ମାନେ ପ୍ୟାଣ୍ଟ ପିନ୍ଧିକି ଶୋଇଥିଲା ନା ଲୁଙ୍ଗି ପିନ୍ଧିକି ଶୋଇଥିଲା?
ନାଇଁ ରେ, ଆମ ବ୍ରହ୍ମପୁରରେ ସବୁ ଧୋତି ପିନ୍ଧିକି ଶୁଅନ୍ତି।
ଆମର ଏଇନେ ସବୁ ମାନେ ରୂପସା ଟୋକା ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ଶୋଉଛି। କଣ ରହିଥିବ। ଆଚ୍ଛା, ତାପରଟା କେମିତି ଗଲା କହିଲୁ?
ସେଇଟା ଗୋଟେ ମଜା କଥା।
କହିଲୁ।
ସେଇଟା ଶୁଣିଲେ ନା ତୁ ଠିଆ ଠିଆ
କହିଲୁ, କଣ କହିଲୁ? ଛୋଟଟେ? କେତେ ବଡ ଛୋଟଟେ? ଏଡ଼ିକିଟେ ନା ଏଡ଼ିକିଟେ ନା ଏତେ ବଡ?
ନାଇଁ ରେ, ଏତେ ବଡ କହିପାରିବୁ?
ଆଉ? ନା, ଆମର
ଗୋଟେ ରଖିଲା। ମୁଁ ଭାବିଲି ସେଟା ଉସ୍ତୁ ଅଛି, ଆଉ ଆଣିକି ଢକ୍ ଢକ୍ କରି ତ ପିଇ ଦେଲି ଆଉ।
ଗଲା, ତାପରେ ଆରମ୍ଭ କରିଦେଇଥିବୁ ନିଶା ନିଶା ରାତି। ତୁ ତା ସାଥୀ, ନିଶା ନିଶା ଚାଲିଥିବୁ।
ପାଟି ହେଲା କି? କଥାଟା କି ଶୁଣ।
କହିଲୁ।
ନିଶାରେ ତ ଥିଲି, ମୋର ସ୍ୱାମୀର ରୁମ୍ କୋଉଟା, ମୋର ଶ୍ୱଶୁର ରୁମ୍ କୋଉଟା ଖୋଜି ଖୋଜି ପାଇଲିନି।
ଆଉ?
ସ୍ୱାମୀର ରୁମଟା ଖୋଜି ଖୋଜି ଶ୍ୱଶୁର ରୁମ୍ ଭିତରେ ପଶିଗଲି, ଶ୍ୱଶୁରକୁ କୁଣ୍ଢେଇକି ଶୋଇପଡ଼ିଲି।
ଗଲା, ଇରେ ତତେ ବୁଢାଳିଆ ବୁଢାଳିଆ ପୁରୁଣା ମାଲ ବାସ୍ନା ହେଲାନି?
ନାଇଁ ରେ, ଏ ନିଶାରେ କଣ କିଛି ଜଣା ପଡିବ କି?
ନା, ନିଶାରେ ଥିଲେ କେମିତି ଜାଣିବୁ?
ବାସ୍, ନିଶାରେ କିଛି ଜଣା ପଡିବନି। ତାପରେ ସକାଳ ହେଲା ପରେ ମୋର ସ୍ୱାମୀଟା ମତେ ଆସି ଡାକୁଛି, ବୋଉ ଉଠରେ, ବୋଉ ଉଠରେ, ଡାକି ସାମାନ ସିଏ ବି ଛାଡି ପଳେଇଲା।
ଯାହା ହଉ, ତୋ ସ୍ୱାମୀ କି ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଇଂଲିଶ ମାଲ ପିଇଲା ପରେ ତତେ ଓଡିଆର ବୋହୂ ବୋଲି ଡାକିଛି।
ଆଉ ଚାରି ନମ୍ବର କିଏ ଗଲା ଶୁଣ।
ନା।